ମୟୂରଭଞ୍ଜ ଜିଲ୍ଲା ଘାଗରାବେଡ଼ା ଥାନା ଅନ୍ତର୍ଗତ ସଗୋଡ଼ା ଗାଁରେ ଅଘଟଣ। ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ବାଲି ମାଫିଆମାନେ। ଆକ୍ରମଣ କରିଥିବା ଥାନା ଲିଖିତ ଅଭିଯୋଗ କରିଛନ୍ତି ଅତିରିକ୍ତ ତହସିଲଦାର ବୀରସେନ ବେହେରା। ଗତକାଲି ଘାଗରାବେଡ଼ା ଥାନା ଅନ୍ତର୍ଗତ ସଗଡ଼ା ଗାଁ ବୈତରଣୀ ନଦୀ ଭିତରୁ ବେଆଇନ ବାଲି ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ତରୁଆ ରରୁଆ ଅତିରିକ୍ତ ତହସିଲଦାରଙ୍କ ସହ ଅନ୍ୟ ଦୁଇ ଜଣ ତହସିଲ କର୍ମଚାରୀ ଚଢ଼ାଉ କରିବା ବେଳେ ସୁଗଡ଼ା ଗାଁ ନିକଟରେ ତହସିଲ ଜିପ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଅଭିଯୋଗ ପାଇ ଘାଗରାବେଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ବାଲିଘାଟରେ ଚଢ଼ାଉ କରି ଗୋଟିଏ ପୋକଲେନ୍ ଗାଡ଼ିକୁ ଜବତ କରିଥିବା ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଏନେଇ ଘାଗରାବେଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳେ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।